ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆଣୀ ପ୍ରିୟା ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋ ମା ଘରେ ବନେଇଛି ଦେଶୀ କୁକୁଡ଼ା ମାଂସ, ସେ ପୁଣି ଚୁଲିରେ। ଆସନ୍ତୁ ଦେଖିବା ସେ କେମିତି ବନେଇଛି। ମାର ହାତ ରନ୍ଧା ସତରେ କିଛି ସ୍ପେଶିଆଲ ହିଁ ଥାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆର। ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଯଦି ଏ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପିଆଜ କିଛି କାଟି ନେଇଛି, ଟମାଟୋ, ତେଜପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଆଳୁ ଆଉ ତା'ର ମସଲା ଡବା। ଚାଲନ୍ତୁ ସେ କେମିତି ରୋଷେଇ କରୁଛି ଦେଖିବା। ସେ ବହୁତ କମ୍ ଅଏଲ୍ ନେଇଛି ଏବଂ କଢ଼େଇ ଗରମ ହେଲେ ସେ ଆଳୁକୁ ଭଲ ଭାବରେ ଫ୍ରାଏ କରିନେଇଛି। ସେ ଆକ୍ଚୁଆଲି ଗୋଟେ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ନେଇଛି, କାହିଁକିନା ହଳଦୀ ଗୁଣ୍ଡରେ କୁଆଡ଼େ ଆଳୁ ଜଳିଯିବ ବୋଲି ସେ ବେଶୀ ଦେଇନାହିଁ। ଅଳ୍ପ ହାଲକା କଲର୍ ହେବା ପାଇଁ ସେ ହଳଦୀ ଗୁଣ୍ଡ ଅଳ୍ପ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ସେ ଫ୍ରାଏ କରିନେଇଛି। ଏଠି ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ କାଢ଼ି ନେଇକି ଆଉ ଟିକେ ତେଲ ଦେଇ ସେ ଅଳ୍ପ ଟିକେ ଚିନି ନେଇଛି, ତାକୁ କଲର୍ ହେବାକୁ ଛାଡ଼ି ଦେଇଛି। ଚିନି ଏମିତି ଯେତେବେଳେ ଉଠି ଆସିବ, ସେଥିରେ କିଛି ତେଜପତ୍ର ଆଉ କଟା ପିଆଜ ଆମେ ଦେଇକି ଏକୁ ଭଲସେ ଭାଜି ନେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏଥିରେ ସେ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। 2ରୁ 4 ପିସ୍ କଞ୍ଚା ଲଙ୍କା ସେ ଦେଇଛି ଏଥିରେ। ଦେଇ ଭଲ ଭାବରେ ତାକୁ ଭାଜି ନେଇଛି। ଏବେ ସେ ବଟା ହୋଇ ରଖିଥିବା ଅଦା ରସୁଣର ପେଷ୍ଟ ଏଥିରେ ନେଇଯାଇଛି ଏବଂ ତାକୁ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଜାଳକୁ ସିମ୍ କରିକି, ଚୁଲିର ଜାଳକୁ ବହୁତ କମ୍ କରିକି ସେ ଏଥିରେ ଭାଜିଛି। ଏଥିରେ ସେ 3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 3 ଟି ସ୍ପୁନ୍ ଲୁଣ ନେଇଛି ଏବଂ ଭଲ ଭାବରେ ତାକୁ ଗୋଳେଇ ଦେଇ ସେଥିରେ 3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ସେ ଆକ୍ଚୁଆଲି ପ୍ୟାକେଟ୍ରେ ଢାଳି ନେଇଥିଲା ଲଙ୍କାଗୁଣ୍ଡ, ବଟ୍ 3 ଟି ସ୍ପୁନ୍ ଭଳିଆ ହିଁ ହେଇଥିଲା ତା'ର ମେଜର୍। ସତରେ କେତେ ସୁନ୍ଦର କଲର୍ ଆସିଲାଣି ୟାର। ମାନେ ଆକ୍ଚୁଆଲି ଚୁଲି ରୋଷେଇରେ ମାନେ କଥା ହିଁ କିଛି ଅଲଗା। ଆର ଏବେଠୁ ଏତେ ସୁନ୍ଦର କଲର୍ ଆସିଲାଣି, ଚିକେନ୍ ଆକ୍ଚୁଆଲି ବହୁତ ସୁନ୍ଦର ହିଁ ଦେଖାଯିବ ଆଉ ଟେଷ୍ଟି ମଧ୍ୟ। ସେ ଗୋଟେ ଗରମ ମସଲା ପାଉଡ଼ର କଟ୍ କରିକିନା ଦେଇଛି ଏଥିରେ। ଆମର ମସଲା ହେଇଗଲାଣି, ମସଲା ହେଇ ଆସିଲାଣି। ଆକ୍ଚୁଆଲି ବହୁତ ସୁନ୍ଦର ବାସ୍ନା ବି ଆର ଆସୁଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ନେଇଛି। ଏଠି ଆମେ ଚିକେନକୁ ଏବେ ଦେଇ ନେଇଛେ, ତାପରେ ଭଲସେ ଆକୁ କଷି ନେବା। ଏଇଠି ସେ ଚିକେନକୁ ଭଲ ଭାବରେ କଷି ନେଇଛି। ସେ ଅଳ୍ପ ଅଳ୍ପ ଜାଳରେ ଆକ୍ଚୁଆଲି ଚିକେନକୁ କଷି ନେଇଛି, ମାନେ ଜାଳ କମ୍ ଦେଇଛି। ଏଥିରେ ସେ ଗୋଟେ ଟମାଟୋକୁ କଟ୍ କରିକି ଏଥିରେ ଦେଇଛି। ଆଳୁକୁ ଯେଉଁ ଭାଜିକି ରଖିଥିଲା, ତାକୁ ମଧ୍ୟ ଏଥିରେ ସେ ନେଇଯାଇଛି।
ସେ 10ରୁ 15 ମିନିଟ୍ ଏମିତି ସବୁ ପକେଇକି ତାକୁ ଭଲସେ କଷି ନେଇଛି। ସେଥିରେ ସେ ଜାଳକୁ ବହୁତ କମ୍ କରିକିନା ଆକୁ ଏମିତି କଷିଛି। ଏଥିରେ ଢାଙ୍କୁଣୀ ଦେଇ ୟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲସେ ୟାକୁ କଷି ନେବା। ସେଥିରେ ଆମେ ଜାଳକୁ ପୁରା ସିମ୍ କରିକିନା କଷିବାକୁ ମମି କହୁଥିଲା। ମାଆର ହାତ ରନ୍ଧାରେ ଟେଷ୍ଟ ହିଁ କିଛି ଅଲଗା ଥାଏ। ଆପଣ ଯଦି ଏଗ୍ରି କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋ ରେସିପି ଯଦି ଭଲ ଲାଗୁଛି, ଓଡ଼ିଆଣୀ ପ୍ରିୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚିକେନ୍ ଆକ୍ଚୁଆଲି ଭଲସେ କଷି ହେଇ ଆସିଲାଣି। ସେ 3 ଗ୍ଲାସ୍ ଭଳିଆ ପାଣି ନେଇ ୟାକୁ ଭଲ ଭାବରେ ଫୁଟେଇ ନେଇଛି। ଆକ୍ଚୁଆଲି ସେ ପାଣି ଦେବା ସମୟରେ ମୁଇଁ ଫଟୋ କ୍ଲିକ୍ କରିପାରିନି। ଆପଣ ଦେଖନ୍ତୁ, ସେ ଫୁଟି ଆସିଲାଣି ପୁରା ଭଲ ଭାବରେ। ଏଇଠି ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ହେଇଛି ୟାର, କେତେ ବଢ଼ିଆ ହେଇଛି। ଯଦି ସତରେ ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।